କୁହ, ଗୁଗଲି ତମକୁ ଆଇସ୍କ୍ରିମ୍ ଖୁଆଇବା ପାଇଁ ଆସିଥିଲା, ଏଇଆ ନା? ହୁଁ, ଚୁପ୍ ହେଇକି ରହିବନି, କୁହ। ଆଜି ମୁଁ ତା କଥା ବୁଝୁଛି ଯାଇକି।
ରୁହ, କୁଆଡ଼େ ଯାଉଛ ତମେ? ତମେ ମୋ କଥାଟା ତ ଆଗେ ଶୁଣ।
ନା, ମୁଁ ତମର କୌଣସି କଥା ଶୁଣିବିନି। ପ୍ରଥମେ ମୁଁ ତମକୁ ପଚାରିଥିଲି ନା, ତମେ ଚୁପ୍ ରହିଲ, ଉତ୍ତର ଦେଲନି। ତମ ଚୁପ୍ ରହିବା ଯୋଗୁଁ ମୁଁ ଉତ୍ତରଟା ପାଇଗଲି। ଏବେ ମୁଁ ଯୋଉଟା କରିବା ପାଇଁ ଚାହୁଁଛି ସେଇଟା ମତେ କରିବାକୁ ଦିଅ।
ମୋ ରାଣ, ତମେ ଗୁଗଲିକୁ କିଛି ବି କହିବନି। ମୋ ରାଣ ତମକୁ।
କଣ ପାଇଁ ମିତୁଲ, ତମେ କଣ ପାଇଁ ସବୁ ସମୟରେ?
ଜମା ରାଗନି, ମୋ କଥାଟା ତ ଥରେ ବୁଝିବାକୁ ଚେଷ୍ଟା କର।
ଏଇ କଥାଟା ନା ମୁଁ ତମକୁ କହିବା ଉଚିତ। ତମେ ଏ କଥାଟା ବୁଝିବା ପାଇଁ ଚେଷ୍ଟା କର। ତମର କଣ ମନେ ହଉଛି, ଯୋଉ ଝିଅ କିଛି ଦିନ ଆଗରୁ ତମକୁ ଦେଖି ସହି ପାରୁନଥିଲା, ନିଜ ଆଡୁ ଆସି ତମକୁ ଏମିତି ଆଇସ୍କ୍ରିମ ଖୁଆଇ ଦେଇଗଲା?
ନା, ସେଇଆ ନୁହଁ। ପ୍ରକୃତରେ
ସେ ସ୍କିମ୍ କରିବା ଶିଖି ଯାଇଛି। ହଁ ମିତୁଲ, ସେ ଗୋଟେ ପରେ ଗୋଟେ ସ୍କିମ୍ କରି ଚାଲିଛି ତମ ଏଗେନଷ୍ଟରେ।
ହାତ ଯୋଡୁଛି ତମକୁ, ଏମିତି କଥା କୁହନି ତମେ ମୋ ଝିଅ ନାଁରେ।
ଆଚ୍ଛା, ଏମିତି କହିବିନି ତାହେଲେ କେମିତି କହିବି? ଆରେ ମୁଁ ଯୋଉ ଭଳି କହିଲେ ବି କଣ ଅଛି, ସତଟା କିନ୍ତୁ ଚେଞ୍ଜ ହେଇପାରିବନି। ଏ କଥାଟା ମୁଣ୍ଡ ଭିତରେ ରଖ।
ତମେ କଣ କହିବାକୁ ଚାହୁଁଛ ମୁଁ ସେଇଟା ବୁଝିପାରୁଛି।
ନା ମିତୁଲ ନା, ତମେ କିଛି ବୁଝୁନ। ତମକୁ ଯେମିତି ଥଣ୍ଡା ନ ହଉ, ତମକୁ ପିଙ୍କି କେତେ ଥର ବୁଝେଇଛି ଯେ ତମେ ଥଣ୍ଡା ଦହି ଖାଅନି। ଆଜି ଗୁଗଲି ଆସି କେଜାଣି ତମକୁ କଣ କହିଗଲା, ତମେ ତା ସହିତ ଆଇସ୍କ୍ରିମ ଖାଇବାକୁ ବସି ପଡ଼ିଲ। ବା, କାଲିର ଇଣ୍ଟରଭ୍ୟୁ କଥା ତମେ ଥରେ ବି ଭାବି ପାରିଲନି।
ଭାବିଛି, ଭାବିଛି ମୁଁ, କିନ୍ତୁ ତାକୁ ମୁଁ ମୋଠୁ ଦୂରେଇ ରଖିପାରୁନି। ମୁଁ ଜାଣିଛି ମୁଁ କାଲି କଲେଜକୁ ପରୀକ୍ଷା ଦେବାକୁ ଯାଏ, ସେଇଟା ଗୁଗଲି ଚାହୁଁନି, ସେଇଥିପାଇଁ ମୋ ସାଙ୍ଗରେ ଭଲ ବ୍ୟବହାର କରୁଛି। ମତେ ଆଇସ୍କ୍ରିମ୍ ଖୁଆଇବାକୁ ଆସିଥିଲା।
ବାহ ବାହ ମିତୁଲ ବାହ, ତମେ ସବୁ ଜାଣିଛ, ଜାଣି ବୁଝି ତମକୁ ଆଇସ୍କ୍ରିମ ଖୁଆଇଦେଲା ସେ, ତମେ ବାରଣ କରିପାରିଲନି?
ନା, କରିଲିନି। ମୁଁ ବାରଣ କରିପାରିଲିନି। ହଁ, ମୁଁ ଜାଣିଛି ସେ ଅନ୍ୟାୟ କରୁଛି, ମୁଁ ବୁଝିପାରୁଛି ସେ କଥା, କିନ୍ତୁ କଣ କରିବି କୁହ? ସେ ଆଇସ୍କ୍ରିମ ଖୁଆଇବା ବାହାନାରେ ଆଜି କେତେ ଦିନ ପରେ ମୁଁ ମୋ ଝିଅଟାକୁ ଟିକେ ପାଖରେ ପାଇଲି। ହଁ, ମୁଁ ତାକୁ ଜନ୍ମ ଦେଇନି, କିନ୍ତୁ ମୁଁ ତ ତାର ମିତୁଲ ମା। ତାକୁ ପିଲାବେଳୁ ନିଜ ହାତରେ ଖୁଆଇ ପିଆଇ ମଣିଷ କରିଛି। ଏବେ ମତେ ତାଠାରୁ ବହୁତ ଦୂରକୁ ଠେଲି ଦେଇଛି ମୋ ଝିଅଟା, ବହୁତ ଦୂରକୁ ଠେଲି ଦେଇଛି। ଆଜି ସେ ମୋ ପାଖକୁ ଆସିଥିଲା ମତେ ଆଇସ୍କ୍ରିମ ଖୁଆଇବା ପାଇଁ। ତାପରେ ମୁଁ ତାକୁ କେମିତି ମନା କରିଥାନ୍ତି କୁହ? ମଣିଷ ତ ଭଲ ପାଇବାର କାଙ୍ଗାଳ। ମୁଁ କେମିତି ଭଲ ପାଇବା ପାଇକି ପୁଣି ଫେରେଇ ଦେଇଥାନ୍ତି? ମୁଁ ପାରିଲିନି ତାକୁ ମନା କରି। ତମକୁ କିନ୍ତୁ ମତେ ଗୋଟେ କଥା ଦବାକୁ ପଡିବ।
କି କଥା?
ଗୁଗଲି ଯେ ଏମିତି ଗୋଟେ କାମ କରିଛି ସେଇଟା ତମେ ଘରେ କାହାକୁ ବି କହିବନି, କଥା ଦିଅ ମତେ।
ନା, ଏତେ କିଛି ହବା ପରେ ମୁଁ ଏ କଥାକୁ ନେଇ।
ଏଇ କଥାଟା ତମକୁ ରଖିବାକୁ ପଡିବ ଇନ୍ଦ୍ରବାବୁ, ମୋ ପାଇଁ ନହେଲେ କଥାଟା ରଖ ତମେ। ବାରମ୍ବାର ମୋ ଝିଅଟା ଘରର ପ୍ରତ୍ୟେକଟି ଲୋକଙ୍କ ସାମ୍ନାରେ ଛୋଟ ହଉଛି, ମୁଁ ଏଇଟା ଦେଖିପାରିବିନି, ଅସମ୍ଭବ।
କାଲି ଆଇସ୍କ୍ରିମଟା ତ ଦେଇଦେଲି, କିନ୍ତୁ ମିତୁଲ ମା ଠିକ ଅଛି ତ? ମିତୁଲ ମା ଭାଇବା ଦବାକୁ ଯିବୁନି କି? କଣ ହେଇଛି ମିତୁଲ ମାର?
ଆଉ ପଚାରନି, ତୋ ମିତୁଲ ମାକୁ ତ ବହୁତ ଜ୍ୱର ହଉଛି।
ମିତୁଲ, ତମକୁ ଜ୍ୱର କଣ ପାଇଁ ଏତେ ହେଲା କୁହ ତ? ତମକୁ ତ ସାଂଘାତିକ ଥଣ୍ଡା ହେଇଛି, କିନ୍ତୁ କାଲି ତ କିଛି ଥଣ୍ଡା ତମେ ଖାଇନ, ମୁଁ ତ ମନା କରିଥିଲି। ମା, ତମେ କ'ଣ ତାପରେ?
ଏ ନା ନା, ଆମ ସମସ୍ତଙ୍କ ସାମ୍ନାରେ ତ ମିତୁଲ ଚା ପିଇଲା। ବିଶ୍ୱାସ କର, ତାପରେ ମୁଁ କିନ୍ତୁ ମିତୁଲକୁ ଦହି ଫହି କିଛି ବି ଦେଇନି।
ବୁଢ଼ା ପୁଅ, ବିଶ୍ୱାସ କର, ମତେ ବହୁତ ଖରାପ ଲାଗୁଛି ମିତୁଲ ମାକୁ ଦେଖିକି। ମୁଁ ସତରେ ଚାହୁଁନି ମିତୁଲ ମାର ଏତେ ଜ୍ୱର ହଉ ବୋଲି।
କାଲି କେତେ ପରିଶ୍ରମ କଲା ଝିଅଟା ଆଜି ଭାଇବା ଦେବାକୁ ଯିବ ବୋଲି, କିନ୍ତୁ ଆଜି ଦେଖ କି ଅବସ୍ଥା। କେଜାଣି ବାବା, କେଜାଣି କାହା ଅଭିଶାପରେ ତାର ପାଦେ ପାଦେ ବାଧା। ଆମ ସାମ୍ନାରେ ପଇଲେ ନା ତାକୁ ଏକଦମ ମୁଁ ଚୁଟି ଝିଙ୍କି ଏକଦମ।
ଗୁଗଲି, ତୁ ଗୋଟେ କାମ କର, ତୁ ବରଂ ବାହାରି ପଡ଼। ତୋ ମିତୁଲ ମା ଆଜି ଭାଇବା ଦେବାକୁ ଯାଇପାରିବେ ଭଳି ତ ଲାଗୁନି। ପିଙ୍କି।
ବାହାରି ଗଲେ ତ ହବନି ଆଜି, ତତେ ମୋ ସହିତ ମୁହାଁମୁହିଁ ହବାକୁ ପଡ଼ିବ ଗୁଗଲି। କ'ଣ ହେଲା, ଡରିଗଲୁ ତୁ? ଗୁଗଲି, ତୁ ଯାହା କଲୁ ଆଜି ଠିକ୍ କଲୁନି କିଛି। ଏ ବିଷୟରେ ମୁଁ ତୋ ସହିତ ଏକୁଟିଆ କଥା ହେବି।
ବୁଢ଼ା ପୁଅ, ତମେ ବିଶ୍ୱାସ କର।
ଚୁପ୍, ଗୋଟେ ବି କଥା କହିବୁନି ତୁ। ତୁ ମୋର ଝିଅ, ମୁଁ ତୋତେ ବହୁତ ଭଲ ଭାବରେ ଚିହ୍ନିଛି। ଶୁଣ, ମିତୁଲଙ୍କର କିନ୍ତୁ କାହା ପାଖରେ କିଛି ପ୍ରମାଣ ଦେବା ଦରକାର ନାହିଁ, ରାଦର ତୋର ପ୍ରମାଣ କରିବାର ଅଛି। ଆଉ ସେଇଟାରେ ଯେମିତି ତୁ ସକ୍ସେସଫୁଲ ହଉ, ମିତୁଲ କିନ୍ତୁ ପ୍ରାଣପଣେ ଚେଷ୍ଟା କରିଛନ୍ତି।
ବିଶ୍ୱାସ କର।
ଇନ୍ଦ୍ର ଭାଇ, ଟିକେ ଶୁଣିଲ।
ଏଇଟା ବୋଧେ ଠିକ ହେଲାନି, ସେୟା ନା ଭୋଳା ବାବା? ମାନେ କି କ'ଣ ଏଇ ସମୟରେ ହିଁ ଫୋନ କରିବାକୁ ହେଇଥାଏ? ହଁ ମାନେ କହ।
କିରେ ସୁହାଗ, ମିତୁଲ କଣ ଯାଉଛି କିରେ ତୋ ସହିତ ଭାଇବା ଦେବା ପାଇଁ?
ମିତୁଲ ମା ଯଦି ମୋ ସହିତ ଆସିଥାନ୍ତା ତାହେଲେ କ'ଣ ମୁଁ ତ ଫୋନ ଉଠେଇ ପାରିଥାନ୍ତି?
ଆରେ ତାହା ତ ଠିକ। ମୁଁ ନା ବେଳେ ବେଳେ କେମିତି ସବୁ ବୋକା ବୋକା ପ୍ରଶ୍ନ ପଚାରିଦିଏ। ତା ମାନେ ତୁ ତାକୁ ଘରେ ହିଁ ଅଟକିକି ରଖିଦେଇ ପାରିଛୁ। ଭେରି ଗୁଡ୍ ସୁହାଗ, ବାସ୍ ଆଉ ତ ଟେନସନ ନାହିଁ। ଏବେ ତୁ ଯାଇକି ଭଲରେ ପରୀକ୍ଷା ଦେ। All the best my baby. ମୁଁ ଜାଣିଛି ଆଜି ସବୁ ପ୍ରଶ୍ନର ଉତ୍ତର ତୁ ପୁରାପୁରି ମୁଖସ୍ଥ କରିକି ରଖିଥିବୁ। କିରେ, କିଛି କହୁନୁ କାହିଁକି? ମୁଁ ଜାଣିଛି ତୋ ମନ ଖରାପ ହଉଛି ନା? ଓ ମାଇ ପୁଅର ବେବି, ଶୁଣ ମୋ କଥାଟାକୁ ଭଲ ଭାବରେ ଶୁଣ। ଦେଖ, ମୁଁ ଜାଣିଛି ତୁ ଯେତେବେଳେ ତୋ ଡ୍ରିମ୍ କଲେଜରେ ଚାନ୍ସ ପାଇକି ଆଗେଇ ଯିବୁ ନା, ଆଉ ଦେଖିବୁ ଯେ ତୋ ସହିତ କମ୍ପିଟିସନ କରିବା ପାଇଁ, ତୋ ଫ୍ରିଡମରେ ବାଧା ଦେବା ପାଇଁ ତୋ ପାଖରେ ମିତୁଲ ପାତ୍ର ନାହିଁ, ସେତେବେଳେ ତୁ ରିଏଲାଇଜ କରିବୁ ଏସବୁ ମନ ଖରାପ କରିକି କିଛି ଲାଭ ନାହିଁ। ଏସବୁ ମନ ଖରାପ ଏକାବେଳକେ ନିମିଷକ ଭିତରେ ଉଭାନ ହେଇଯିବ। ଏଇଟା ହିଁ ସୁଯୋଗ ସୁହାଗ, ଯା ଆଜି ପୁରା ବଢିଆରେ ଭାଇବା ଦେଇକି ଆସ, ଯେମିତି ସିଲେକ୍ଟର ମାନେ ତତେ ସିଲେକ୍ଟ କରିବା ପାଇଁ ବାଧ୍ୟ ହେଇଯିବେ। ଆଉ ମିତୁଲ ବି ବୁଝିଯିବ ଯେ ସବୁ ଜାଗାରେ ସମସ୍ତେ ଶୋଭା ପାଆନ୍ତିନି।
ମାନେ ମୁଁ ଏବେ ଫୋନ ରଖୁଛି। ମିତୁଲ ମା କେମିତି ଥିବ କିଏ ଜାଣେ।
ଇଏ କଣ? ଇଏ ତ 103 ଜ୍ୱର ଦେଖାଉଛି।
ସେ କିଛି ହବନି।
ଆରେ ଆରେ,
ମତେ ଉଠିବାକୁ ପଡ଼ିବ।
ତମେ କଣ କହୁଛ କହିଲ?
ଉଠିବାକୁ ହବ।
ତମେ ପ୍ଲିଜ ଶୁଅ ଏଠି।
ପିଙ୍କି ଦିଦି, ତମେ ବୁଝିପାରୁନ, ମୁଁ ଶୋଇଲେ ହବ ନାହିଁ। ମୋର ପରୀକ୍ଷା ଅଛି ଆଜି, ଯେମିତି ବି ହଉ ମତେ ଯିବାକୁ ପଡ଼ିବ କଲେଜକୁ।
ମିତୁଲ, ଚୁପ୍ କର। ତମେ ଆଜି କୁଆଡ଼େ ବି ଯିବନି, ଶୁଣିଲ? ଜ୍ୱର କଥା ଶୁଣିଲ ତ? 103।
ତମେ ତ ଭଲରେ ଆଖି ବି ଖୋଲି ପାରୁନ, ତାତିରେ ଖଇ ଫୁଟୁଛି। ତମେ ବୁଝିପାରୁନ ଠିକରେ, ସେଠି ତମେ ଠିଆ ବି ହେଇପାରିବନି।
ଏ ପିଙ୍କି, ତାଙ୍କୁ ଟିକେ ବୁଝା ନା।
ମିତୁଲ, ତମେ ତ ସବୁ ବୁଝିପାରୁଛ, ତାହେଲେ କାହିଁକି ଜିଦି କରୁଛ? ତମେ ତ ଏତେ ଅବୁଝା ନୁହେଁ ନା। ପ୍ଲିଜ ଶୋଇପଡ଼, ନହେଲେ ତମ ଜ୍ୱର ଜମା କମିବନି।
ମିତୁଲ, ଏବେ କଥା ନ ମାନିଲେ ମୁଁ ବି ତମକୁ ଗାଳି କରିବି। ତମେ ଏବେ ଶୋଇପଡ଼। ମୁଁ ଯେମିତି ନ ଦେଖିଛି, ଜ୍ୱର ନ କମିବା ଯାଏ ତମେ ଯେମିତି ବିଛଣାରୁ ଉଠିନ।
ମତେ କ୍ଷମା କର ଅର୍କ ଭାଇ, ମୁଁ ତମ କଥାଟା ରଖିପାରିବିନି ଜମା।
ମତେ ଯେମିତି ବି ହଉ ଆଜି ପରୀକ୍ଷା ଦେବାକୁ ଯିବାକୁ ପଡ଼ିବ। ମତେ କଲେଜ ଯିବାକୁ ପଡ଼ିବ। ଆଚ୍ଛା ପିଙ୍କି ଦିଦି, ତମେ ମତେ ଏମିତି ଗୋଟେ ଔଷଧ ଦିଅ ନା ଯୋଉଟା ଖାଇଲେ ସାଙ୍ଗେ ସାଙ୍ଗେ ଜ୍ୱର ଭଲ ହେଇଯିବ।
ମିତୁଲ, ମୁଁ ଏବେ ତ ତମକୁ ଔଷଧ ଦେଇଛି, ତମ ଜ୍ୱର କମିବାକୁ ସମୟ ଲାଗିବ। ଆଉ ପରୀକ୍ଷା ଦେବା ଭଳି ସିଚୁଏସନ୍ ଆସିବା ତ ମିନିମମ୍ 8 ଘଣ୍ଟା ଲାଗିବ।
ଏତେ ସମୟ ନାହିଁ ମୋ ହାତରେ। ଯାହା କରିବାକୁ ହବ ଶୀଘ୍ର କରିବାକୁ ହବ ମତେ। ଯେମିତି ବି ହଉ ମତେ ପରୀକ୍ଷାଟା ଦବାକୁ ହିଁ ପଡ଼ିବ। ଏତେ ଏତେ କଷ୍ଟ କରିକି ମୁଁ ପରୀକ୍ଷାଟା ଦେଇଛି, ଲିଖିତ ପରୀକ୍ଷାଟା। ଏବେ ଏ ଇଣ୍ଟରଭ୍ୟୁଟା ଦେବିନି ମୁଁ, କୁହ ତ? ଭୋଳା ବାବା ତ କୌଣସି ବାଟଟା ମୋ ପାଇଁ ଠିକ୍ ରଖିନାହାନ୍ତି। ତା ବୋଲି କ'ଣ ମୁଁ ହାରିଯିବି? ନା ନା, ମତେ ପରୀକ୍ଷାଟା ଦବାକୁ ହିଁ ପଡ଼ିବ। ମୁଁ ଯଦି ହାରିଯିବି, ମୋ ଝିଅ ମୋ ପାଖରୁ କ'ଣ ଶିଖିବ? କ'ଣ ଜାଣିବ ସିଏ ଯେ ମିତୁଲ ମା ହାରିଗଲା?
କିନ୍ତୁ ଏ ଜ୍ୱରରେ ଉଠି ତୁ ସେ ଯାଏ ଯିବୁ କେମିତି?
ଭୋଳା ବାବା, କ'ଣ ଗୋଟେ ଉପାୟ କହିଦିଅ ନା ମତେ, ଗୋଟେ କ'ଣ ଉପାୟ କହିଦିଅ। ପାଇଯାଇଛି।
ହଁ, କଣ ପାଇଯାଇଛୁ?
ମିତୁଲ, ଆରେ କୁଆଡ଼େ ଯାଉଛ
ଆରେ
ଆରେ କୁଆଡେ ଯାଉଛୁ?
ତମେ?
କୁଆଡେ ଯାଉଛ ତମେ?
ମିତୁଲ, କୁଆଡ଼େ ଯାଉଛ?
ଆରେ ଆରେ
ମିତୁଲ,
ଆରେ ଆରେ
ଆରେ ଏ ଶୁଣୁନ କାହିଁକି
ଆରେ, ଏଇ
ଆରେ ମିତୁଲ, ଏ ଟିକେ ଦେଖୁନ ତମେ।
ତମେ? ଏଇ
ମିତୁଲ,
ମିତୁଲ, କୁଆଡ଼େ
ଏଇ ଦେଖ,
ଆରେ କୁଆଡେ ଯାଉଛୁ? କାହା
ଯାଉଛ?
ଆରେ
ଆରେ
କଥା କିଛି ଶୁଣୁନି।
କଣ ପିଙ୍କି?
ମିତୁଲ,
ଆରେ ଏଇ ମିତୁଲ,
କେମିତି ଉଠିକି ପଳେଇ ଯାଉଛି?
ମିତୁଲ,
ମିତୁଲ, କଣ କରୁଛ କଣ ଏଇଟା? କଣ କରୁଛ ତମେ?
ଲବଙ୍ଗ, ଗୋଲମରିଚ ଆଉ ଯଷ୍ଟି ମଧୁ।
ଏଥର କିନ୍ତୁ ମୋ ମୁଣ୍ଡଟା ଗରମ ହଉଛି। ହଁ,
ଏ ଇନ୍ଦ୍ର ଶୁଣ ନା, ମୁଁ କ'ଣ କହୁଛି କି ମତେ ଏମିତି ଲାଗୁଛି ଇଏ ସେ ଜଡ଼ିବୁଟି ଟାଇପ୍ କ'ଣ ଗୋଟେ ବନଉଛନ୍ତି।
ମିତୁଲ, ତମେ
ପଞ୍ଚୁ ଭାଇ, ସେ ପାଣି ଗୁଡ଼ା ସିଆଡ଼େ ନିଅ ତ। ମୋ ଚାରି ପାଖରେ ଯାହା ପାଣି ଅଛି ସେସବୁ ନେଇଯାଅ, ନହେଲେ ଢାଳି ଦିଅ।
ହଁ,
ମୋର କିଛି ଦରକାର ନାହିଁ। ମୋ ପାଖରେ ଜମା ପାଣି ରଖନି, ଆଉ ଯଦି ମୁଁ ପାଣି ମାଗିବି ମତେ ଜମା ବି ଦବନି।
ଏଇ ଏଇ ତମେ କଣ କରିବାକୁ ଚାହୁଁଛ?
ଆରେ ହଟା ହଟା।
ହଁ, ଆରେ କଣ କରୁଛ ତମେ?
ହଁ,
ମତେ ବୁଝାଅ ଟିକେ, କଣ କରୁଛ ତମେ?
ମାନେ ୟାକୁ ଖାଇକି ମୁଁ ଜ୍ୱର ଛଡ଼େଇବି।
କଣ
ମାନେ
ମୁଁ ପିଲାବେଳେ ଦେଖିଛି, ଯୋଉମାନେ ଚାଷ କାମ କରନ୍ତି ସେମାନେ ତ ଘରେ ବସିଲେ ସଂସାର ଚଳିବନି, ସେଇଥିପାଇଁ ସେମାନେ ଏଇ ତୁଟୁକାଟା କରନ୍ତି ବିଲକୁ ଯିବା ଆଗରୁ। ମୁଁ ଆଗରୁ ବି ଖାଇଛି, ଆଜି ପୁଣି ଥରେ ମତେ ଖାଇବାକୁ ପଡ଼ିବ।
ମିତୁଲ, ଏଇ ଦେଖ ଖାଇଦେଲେଣି। ଏଇ ଏଇ କେହି ଅଟକାଉ ତାଙ୍କୁ।
ମିତୁଲ,
ମିତୁଲ, ମିତୁଲ, ମିତୁଲ, ରାଗ ଲାଗୁଛି?
ବହୁତ କଷ୍ଟ ହଉଛି, କଷ୍ଟ ହଉଛି ସେ ନା।
ତମେ କଣ ପାଇଁ ଖାଉଛ ଏଇଟା? ତମେ କଣ ଚାହୁଁଛ କହିଲେ ଏକ୍ଜାକ୍ଟଲି? ମୁଣ୍ଡଟାକୁ ଖରାପ କରି ପାଗଳ କରିଦବ ତମେ। ମିତୁଲ, ଆଉ ଖାଅ ନା ତମେ, ତମେ ଛାଡ଼, ତମେ ଚାଲ, ତମେ ମୁହଁଟା ଧୁଆ ଆଗ।
ମୁଁ କୁଆଡ଼େ ବି ଯିବିନି, ମୁଁ କୁଆଡ଼େ ବି ଯିବିନି ଏବେ। ମତେ ଏବେ ତମେ କଲେଜକୁ ନେଇକି ଯିବ, ମୁଁ କଲେଜକୁ ଯିବି।
ଏଇ ବହୁତ ହେଇଗଲା ଏବେ, କିନ୍ତୁ ତୁ ମୋ ହାତରୁ ବହୁତ ମାଡ଼ ଖାଇବୁ। ଏମିତି ଅବସ୍ଥାରେ ତୁ କୁଆଡେ ଯିବୁ?
ମୋ ଜ୍ୱର ଠିକ ହେଇଯିବ ପିସିମା, ଠିକ ହେଇଯିବ, ତମେ ଜମା ବି ଚିନ୍ତା କରନି। ମତେ ଏବେ କଲେଜକୁ ଯିବାକୁ ପଡ଼ିବ।
ମିତୁଲ, ତମେ କିଛି ବି କହିବନି, ତମେ ପାଣି ପିଇବ। ପଞ୍ଚା, ପାଣି ଦେଲୁ।
ପିଇବିନି, ପିଇବିନି, ମୁଁ ଜମାରୁ ବି ପାଣି ପିଇବିନି।
ମିତୁଲ, ତମେ ଟିକେ ଶାନ୍ତ ହୁଅ। ତମେ ବୁଝିପାରୁନ, ଏଇଟା ତମ ଦେହ ପାଇଁ ଭଲ ନୁହଁ।
ମୋ ଦେହ ଏକଦମ ଭଲ ହେଇଯିବ ଅର୍କ ଭାଇ, ତମେ ଜମା ଚିନ୍ତା କରନି। ମତେ ପରୀକ୍ଷା ଦବାକୁ ହିଁ ପଡ଼ିବ।
ଚୁପ୍। କେତେବେଳୁ ତମର ସେଇ ଗୋଟିଏ କଥା ମୁଁ ଶୁଣୁଛି, ତମେ କୁଆଡେ ବି ଯିବନି, ବାରମ୍ବାର ସେଇ ଗୋଟିଏ କଥା।
ତମେମାନେ କାହିଁକି ବୁଝିପାରୁନ କହିଲ? ମୁଁ ଯଦି ଏବେ ପରୀକ୍ଷା ଦବାକୁ ନ ଯାଏ ତାହେଲେ ତ ମୁଁ ଫେଲ୍ ହେଇଯିବି। ମୁଁ ସେଇ କଲେଜରେ ଭର୍ତ୍ତି ହେଇପାରିବିନି। ଆଉ ମୁଁ ଯଦି ସେ କଲେଜରେ ଭର୍ତ୍ତି ହେଇନପାରେ ତାହେଲେ ମୋ ଗୁଗଲିଟା କଲେଜକୁ ଏକୁଟିଆ ଯିବ। ଯିଏ ମୋ ନାଁରେ ତାକୁ ଉସ୍କଉଛି ସିଏ ତ ମୋ ଅନୁପସ୍ଥିତିରେ ଆହୁରି ସୁଯୋଗ ପାଇଯିବ। ସେ ତ ଆହୁରି ମୁଣ୍ଡଟା ଖରାପ କରିଦେବ ଗୁଗଲିର। ମତେ ସବୁ ସମୟରେ ତା ସାଙ୍ଗରେ ରହିବାକୁ ପଡ଼ିବ।
ଆଚ୍ଛା ମିତୁଲ, ମତେ ଗୋଟେ କଥା କୁହ, ଯଦି ତମେ ଗୁଗଲି ସହିତ ରୁହ ତାହେଲେ ଗୁଗଲି କ'ଣ ତମ ମନ କଥା ବୁଝିପାରିବ?
ଚେଷ୍ଟା କରିବି ଅର୍କ ଭାଇ, ମୁଁ ଚେଷ୍ଟା କରିବି।
ମତେ ପୁଣି ଥରେ ପ୍ରମାଣ ଦେବାକୁ ପଡ଼ିବ, ଗୁଗଲିକୁ ବୁଝେଇ ଦେବାକୁ ପଡ଼ିବ ଯେ ତା ମିତୁଲ ମା ଗୁଗଲିକୁ ଭଲ ପାଏ, ବହୁତ ଭଲ ପାଏ ଗୁଗଲିକୁ। ମୋ ଝିଅକୁ ମୁଁ ମାରିବି, ମୁଁ ଗାଳି ଦେବି, ମୁଁ ବୁଝେଇବି, ସବୁ କିଛି ମୁଁ କରିବି, 100 ଥର କରିବି, କିନ୍ତୁ ସେ ସବୁ କେବଳ ମୁଁ କରିବି। ସେଇ ଅଧିକାର କେବଳ ମୋର। କୌଣସି ଖରାପ ଲୋକକୁ, ଅନ୍ୟ କାହାକୁ ତା ମୁଣ୍ଡ ଖରାପ କରିବାକୁ ମୁଁ ଦେବିନି। ସେଇ ଅଧିକାର କେବଳ ମୋର। ମୁଁ ସବୁବେଳେ ତା ସାଙ୍ଗରେ ରହିବି। ମୁଁ କହୁଛି, ତମମାନେ ଟିକେ ଶୁଣ। ମୁଁ ଆଜି ପରୀକ୍ଷା ଦେବାକୁ ନିଶ୍ଚୟ ଯିବି। ମତେ କଲେଜରେ ଭର୍ତ୍ତି ହବାକୁ ହିଁ ପଡ଼ିବ।
ତମେ ଦେଖ, ତମ ଦେହଟା କିନ୍ତୁ ଭଲ ନାହିଁ। ତମେ କଣ ବାନ୍ତି କରିବ? ହଁ, କଣ ହେଲା?
କିଛି କରିବିନି। ତମେ ଗାଡ଼ିଟା ନେଇକି ଆସ। ମୁଁ ଏବେ ଗାଡ଼ିରେ ବସିକି କଲେଜକୁ ଯିବି। ମୋର କିଛି ହେଇନି, ମୋର ସବୁ ଏବେ ଠିକ୍ ହେଇଯିବ। ତମେମାନେ କେହି ଚିନ୍ତା କର ନା। ଏଇ ଲଙ୍କା ରାଗରେ ମୋ ଜ୍ୱରଟା ଏବେ କମିଯିବ।
ତୁ କି ଧାତୁରେ ଗଢ଼ାରେ ମିତୁଲ? ମୁଁ ଆଜି ପର୍ଯ୍ୟନ୍ତ ତତେ ଜମା ବି ବୁଝିପାରିଲିନି, ତୁ କଣ ମଣିଷ? ଏଇଥିପାଇଁ ବାବା ବୋଧେ ତତେ ମଣିଷ ରୂପୀ ଦେବତା ବୋଲି କୁହନ୍ତି, ବୁଝିଲୁ?
ପିସିମା, ଦେଖୁଛ ତ କି ଅବସ୍ଥା, ରାଗରେ କେମିତି ଧଇଁସଇଁ ହେଉଛନ୍ତି। ଏଇ ଅବସ୍ଥାରେ କଲେଜ ଯିବେ ଯଦି?
ମିତୁଲ, ମିତୁଲ, ଇନ୍ଦ୍ର ଭାଇ, ତମେ ତ ଟେନସନ ନିଅନି, ଟେମ୍ପରେଚର ତ କମି ଯାଇଛି। ତମେ ଗାଡ଼ି ବାହାର କର, ମୁଁ ଯିବି ମିତୁଲଙ୍କ ସହିତ।
ହଁ, ସେଇଟା ହିଁ ଭଲ ହବ, ତମେ ୟାଙ୍କ ସହିତ ଯାଅ।
ହଁ।
ଆଚ୍ଛା, ମୁଁ ଗାଡ଼ି ବାହାର କରୁଛି, ତାଙ୍କୁ ରେଡି କରିକି ଜଲ୍ଦି ଆଣ।
ହଁ, ଆଚ୍ଛା।
ଜଲ୍ଦି ଆସ।
ମିତୁଲଙ୍କର ଏଇ ସାକ୍ରିଫାଇସ୍ ଆମେ କେହି ବି ବ୍ୟର୍ଥ ହବାକୁ ଦବୁନି।
ଏବେ ମୁଁ ଆଉ କଣ କହିବି କହିଲ? ଠିକ ଅଛି ମିତୁଲ, ତୁ ରେଡି ହେଇ ଯା ବରଂ।
ଚାଲ।
ହଁ, ତମେ ହଁ, ଦେଖିକି
ଚାଲ।
ହଁ, ଯା।
ସାବଧାନରେ, ସାବଧାନରେ ଯାଅ।
ଚାଲ।
ଗୋଟେ କଥା କହିଲ, ଏମିତି ଜଣେ ମାକୁ କେହି ଭୁଲ ବୁଝି ରହିପାରେ? ତମେମାନେ ଦେଖିବ, ଗୁଗଲି ଦିନେ ବୁଝିପାରିବ, ତା ଆଖି ଦିନେ ନିହାତି ଖୋଲିବ।
ସେଇଆ ଯେମିତି ହଉ ରେ ଅର୍କ।
ଗୁଗଲି ବୁଝିବ ଯେ ଇଏ ତାର ସାବତ ମା ନୁହେଁ, ମାଠୁ ବି ବଳିକି।
Welcome everybody. ଆମ ଫାଇନାଲ ରାଉଣ୍ଡର ସମୟ ଚାଲି ଆସିଛି। କେବଳ ଆମ ଷ୍ଟେଟ୍ରୁ ନୁହେଁ, ଆମ ଦେଶର ଅନ୍ୟାନ୍ୟ ଷ୍ଟେଟ୍ରୁ ବି ବହୁତ ପିଲାମାନେ ଏଣ୍ଟ୍ରାନ୍ସ ଏକ୍ଜାମରେ ଭାଗ ନେଇଥିଲେ, ଆଉ ସେଥିମଧ୍ୟରୁ ତମେମାନେ ଏକ୍ଜାମରେ ସିଲେକ୍ଟ ହେଇଛ। All the best.
Thank you, sir.
ଆଉ ଗୋଟେ କଥା, ଆମେ ଇଣ୍ଟରଭ୍ୟୁଟା ଟୋଟାଲ ଇଂଲିଶରେ ନେବୁ, କାରଣ ତମର ସେଥିରେ କମ୍ୟୁନିକେସନ ସ୍କିଲ୍ଟା ଆମେ ଜାଣିପାରିବୁ। ସୋ ବି ରେଡି। ଆମେ ତମମାନଙ୍କୁ ଜଣେ ଜଣେ କରି ଭିତରକୁ ଡାକିବୁ।
Okay sir, okay sir.
ଇଂଲିଶରେ ଇଣ୍ଟରଭ୍ୟୁଟା ଶୁଣିଲେ ମିତୁଲ ମାର କଥା ମନେ ପଡ଼ିଯାଉଛି।
ନିଆଁ, ଲାଇଟ୍, ମଶାଲ ବାଟ ଦେଖାଏ ମଣିଷକୁ, ସେଇଭଳି ମଶାଲ। ସୋ ପଥ, ଲାଇଟ୍।
ଉଫ୍, ମୋର ଏଇ କଥାଟା ମନେ ପଡ଼ିଗଲେ କେତେ ହସ ଲାଗୁଛି।
ବନଜା ମହାପାତ୍ର ଆସନ୍ତୁ।
Please introduce yourself, Banaja Mohapatra.
Sir, according to me, the whole world is running for business and I want to be a part of it.
Pinky, ଦେଖିଲୁ ଜ୍ୱରଟା କମିଲା କି? ଦେଖିଲୁ ଥରେ।
ନା, ଏବେ ତ ଜ୍ୱର ନାହିଁ।
ମତେ ତ ଟେନସନ ଲାଗୁଛି ରେ, ଯଦି ଏବେ ଇଣ୍ଟରଭ୍ୟୁ ମଝିରେ ଜ୍ୱର ଆସିବ।
ପିଙ୍କି ଦିଦି, ଟିଫିନ ବକ୍ସ।
ହଁ, ଦଉଛି। ଏଇଟା କଣ କରିଛ ତମେ?
ମିତୁଲ ପୁଣି କଣ କରିଛନ୍ତି?
ଆରେ, ସେ ତ ପୁରା ଡବାଟାକୁ ନେଇକି ପଳେଇ ଆସିଛନ୍ତି। ମିତୁଲ।
ମିତୁଲ, ତମେ କଣ ପୁରା ପାଗଳ ହେଇଯାଇଛ? ଏ ପିଙ୍କି, ସେ କଣ ଚାହୁଁଛନ୍ତି କହ ତ?
ଆରେ ବାବା, ତମେ ଏତେ ଚିନ୍ତା କ'ଣ ପାଇଁ କରୁଛ? ତମେ ଗାଡ଼ି ଚଲାଅ ନା। ଏଇଟା ଖାଇବି। ଏଇସବୁ ଏମିତି ଚାଟି ଚୁଟି ଖାଇବାର ଅଭ୍ୟାସ ମୋର ଆଗରୁ ଅଛି।
ମିତୁଲ।
ସତରେ ମିତୁଲ, ତମକୁ ନା କୋଟି କୋଟି ନମସ୍କାର। ବୁଝିଲୁ ପିଙ୍କି, ମିତୁଲ ପାତ୍ର ପୃଥିବୀରେ ଗୋଟିଏ ହିଁ ଜନ୍ମ ହେଇଛନ୍ତି। ଏତେ ଦିନ ତମେ ସମସ୍ତଙ୍କର ମୂର୍ତ୍ତି ବନେଇଛ, ଏବେ ତମ ମୂର୍ତ୍ତି ମୁଁ ବନେଇବି।
ସେ ତୁମେ ମୂର୍ତ୍ତି ବନେଇବ, କିନ୍ତୁ ବନେଇ ସାରିକି ସେ ଆପ୍ତେ ସାର୍ଙ୍କ ପରି ନାକଟା ଭାଙ୍ଗିଦବନି, ହେଲା?
ଭଲ କରିଛୁ ମିତୁଲ ମା, ତୁ ଆସିନୁ। ତୁ ତ ଇଂଲିଶରେ ପୁରାପୁରି ୱିକ୍। ଭୁଲ ଭାଲ ଇଂଲିଶ କହିବୁ ଆଉ ସେସବୁ ଶୁଣି ସମସ୍ତେ ମଜା କରି ହସିବେ। ତୋର ମୋର ଦି ଜଣଙ୍କର ଅପମାନ ହବ। କିନ୍ତୁ ମିତୁଲ ମାର ଜ୍ୱରଟା କମିଯାଉ ବାବା, ଥରେ ଫୋନ୍ କରେ। ଓଫୋ, ଟେନସନରେ ତ ବୁଢ଼ା ପୁଅକୁ କଲ୍ ବି ମୁଁ କରିପାରିନି। ନା, ଫୋନ୍ଟା କରିଦେ।
ସୁହାଗ ମହାନ୍ତି।
ହଁ।
ତମେ?
ମୁଁ, ହଁ।
ଆସ।
ଚା, ମୋ ନାଁଟା ଡାକିଦେଲେ, ଫୋନ୍ଟା ବି ତ କରିପାରିଲିନି। ହଉ ଛାଡ଼, ଏବେ ମୁଁ ଭିତରକୁ ଯାଉଛି।
Please be seated.
Thank you, sir.
ଆମ ରିଟିନ୍ ଏକ୍ଜାମରେ ଫାଷ୍ଟ ଆସିଛ ତୁମେ, am I right?
Yes, sir.
You please tell us about yourself.
Okay, sir. While entering here, it seems my dream comes true. I was so excited for that.
ଆଉ ତମେ ଖାଅନି।
ଆଚ୍ଛା ଇନ୍ଦ୍ରବାବୁ, ଗୁଗଲି ସେଇଠି ପହଞ୍ଚିକି ତମକୁ ଫୋନ କରିଥିଲା?
ନା।
କି କଥା, ଗୁଗଲି ତ ପହଞ୍ଚିକି ସବୁବେଳେ ଜଣେଇ ଦିଏ, ଆଜି ଜଣେଇଲାନି କାହିଁକି? ଗୁଗଲିର ଇଣ୍ଟରଭ୍ୟୁ ଠିକଠାକ ହଉଛି ତ?